ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଇଂଲଣ୍ଡର ଜାତୀୟ କ୍ରୀଡ଼ା କ'ଣ? ଏହାର ସଠିକ୍ ଉତ୍ତର କ୍ରିକେଟ। ଆଜି ଆମେ ଜାଣିବା ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଶରୀରରେ ଆୟନ ସନ୍ତୁଳନ ପାଇଁ କ'ଣ ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶରୀରରେ ଆୟନ ସନ୍ତୁଳନ ପାଇଁ କ'ଣ ଦରକାର? ଏହାର ସଠିକ୍ ଉତ୍ତର ଧାତୁସାର। ଶରୀରରେ ଆୟନ ସନ୍ତୁଳନ ପାଇଁ ଧାତୁସାର ଦରକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି ଓ ସି କେଉଁଥିରେ ଦ୍ରବଣୀୟ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭିଟାମିନ୍ ବି ଓ ସି କେଉଁଥିରେ ଦ୍ରବଣୀୟ? ଏହାର ସଠିକ୍ ଉତ୍ତର ଜଳରେ। ଭିଟାମିନ୍ ବି ଓ ସି ଜଳରେ ଦ୍ରବଣୀୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ସ୍ନେହସାରରେ ଦ୍ରବଣୀୟ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଭିଟାମିନ୍ ସ୍ନେହସାରରେ ଦ୍ରବଣୀୟ? ଏହାର ସଠିକ୍ ଉତ୍ତର ଭିଟାମିନ୍ ଏ, ଡି, ଇ ଏବଂ କେ। ପରବର୍ତ୍ତୀ ପ୍ରଶ୍ନ, କୋଷରସରେ କେତେ ଜଳ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କୋଷରସରେ କେତେ ଜଳ ଥାଏ? ଏହାର ସଠିକ୍ ଉତ୍ତର ଶତକଡ଼ା 70ରୁ 90% ପର୍ଯ୍ୟନ୍ତ ଜଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତର ଶରୀର ଅବଶ ହୋଇଯାଏ। ଶରୀରରୁ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ଶରୀରରୁ ଜଳକ୍ଷୟ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହା ଦ୍ୱାରା ଶରୀରରୁ ଜଳକ୍ଷୟ ହୁଏ? ଏହାର ସଠିକ୍ ଉତ୍ତର ଝାଳ, ପରିସ୍ରା ଓ ନିଶ୍ୱାସ ଦ୍ୱାରା ଶରୀରରୁ ଜଳକ୍ଷୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ବ୍ୟକ୍ତିର ପାକନଳୀର ଲମ୍ବ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବୟସ୍କ ବ୍ୟକ୍ତିର ପାକନଳୀର ଲମ୍ବ କେତେ? ଏହାର ସଠିକ୍ ଉତ୍ତର 6ରୁ 9 ମିଟର। ବୟସ୍କ ବ୍ୟକ୍ତିର ପାକନଳୀର ଲମ୍ବ 6ରୁ 9 ମିଟର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ ଓ ସେଗୁଡ଼ିକ କ'ଣ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ ଓ ସେଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଉତ୍ତର 5 ପ୍ରକାର। ସେଗୁଡ଼ିକ ହେଲା ଖଟା, ମିଠା, ପିତା, ଲୁଣିଆ ଏବଂ କଷା। ପରବର୍ତ୍ତୀ ପ୍ରଶ୍ନ, ରକ୍ତବାହିନୀ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତବାହିନୀ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଉତ୍ତର ରକ୍ତବାହିନୀ 3 ପ୍ରକାର। ସେଗୁଡ଼ିକ ହେଲା ଧମନୀ, ଶିରା ଏବଂ ରକ୍ତ କୌଶିକ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ରଙ୍ଗ କେମିତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହୃତ୍ପିଣ୍ଡର ରଙ୍ଗ କେମିତି?
ଏହାର ସଠିକ୍ ଉତ୍ତର ମାଟିଆ ଲାଲ। ହୃତ୍ପିଣ୍ଡର ରଙ୍ଗ ମାଟିଆ ଲାଲ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।